ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପ୍ରଥମେ ଆଜି ନଜର ପକାଇବା, କାରଣ ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁ ସବୁ ବିସ୍ଥାପିତ ପରିବାର ଥିଲେ ସେମାନଙ୍କୁ ଘରଡିହ ଜମିପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଭଳି ଏକ ଖୁସି ଖବର ସେମାନଙ୍କ ପାଇଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ବଡ଼ ଘୋଷଣା ଏବଂ ଏହି ଜମିପଟ୍ଟା ପ୍ରଦାନ ପରେ ପରେ ଅନେକ ବିସ୍ଥାପିତ ମଧ୍ୟ ଖୁସି ଜାହିର କରିଛନ୍ତି ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯାହାକୁ ନେଇ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ହୀରାକୁଦ ନଦୀବନ୍ଧ ଯୋଜନା ପରେ ଅନେକ ବିସ୍ଥାପିତ ପରିବାର ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ମଧ୍ୟ ଏଭଳି ଦାବି ହୋଇ ଆସୁଥିଲା ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରିବା ପାଇଁ ଏବଂ ଯାହା ସୂଚନା ରହୁଛି କି 2004 ପରେ ଆପଣମାନେ ଜାଣିଥିବେ 91ଟି ପରିବାରରୁ ବିଚ୍ଛିନ୍ନ ହୋଇଥିଲେ 5000 ପରିବାର। ସେମାନଙ୍କ ପାଇଁ ଖୁସି ଖବର, ଝାରସୁଗୁଡ଼ା ଜିଲ୍ଲାର 2000 ପରିବାରକୁ ପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ଜିଲ୍ଲାର ବିସ୍ଥାପିତ ହୋଇଥିବା ପରିବାରକୁ ଜମିପଟ୍ଟା ପ୍ରଦାନ ଆରମ୍ଭ ହୋଇଛି ଏବଂ ଭିଟାମାଟି ହରାଇଥିବା ଜମିହରାଙ୍କୁ ଆଜି 10 ଡିସିମିଲ ଜମିପଟ୍ଟା ପ୍ରଦାନ କରାଯାଇଛି। 2004 ପରେ 91ଟି ପରିବାର ବିଚ୍ଛିନ୍ନ ହୋଇଥିଲେ ଏହି 5000 ପରିବାର ଏବଂ ସେହି 5000 ହୀରାକୁଦ ବିସ୍ଥାପିତ ପରିବାରକୁ ଘର ଡିହ ଜମିପଟ୍ଟା ଦେବା ପାଇଁ ଚିହ୍ନଟ କରାଯାଇଛି ଏବଂ ସେ ମଧ୍ୟରୁ ଝାରସୁଗୁଡ଼ାର 2000 ପରିବାରକୁ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ କଥା ହେଉଛି ଏହି ଜମିପଟ୍ଟା ପ୍ରଦାନ ପରେ ପରେ ସେମାନେ ଏବେ ଆବାସ ଯୋଜନା କଥା କୁହନ୍ତୁ, ଅନ୍ୟାନ୍ୟ ସରକାରୀ ଯୋଜନାରେ ମଧ୍ୟ ସୁଫଳ ପାଇପାରିବେ। ଆଉ ଏଭଳି ଘୋଷଣା ପରେ ଏବଂ ଏହି ଜମିପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବା ପରେ ପରେ ବି ବିସ୍ଥାପିତମାନେ ନିଜର ଖୁସି ଜାହିର କରିଛନ୍ତି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି, କାରଣ ଦୀର୍ଘ ଦିନ ଧରି ସେମାନଙ୍କର ଏହି ଦାବି କରି ଆସୁଥିଲେ ଏବଂ ଶେଷରେ ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 5000 ପରିବାର, ଯାହା କୁହାଯାଉଛି 2004 ପରେ 91ଟି ପରିବାରରୁ ବିଚ୍ଛିନ୍ନ ହୋଇଥିଲେ 5000 ପରିବାର ଏବଂ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି କେଉଁ ସବୁ ପରିବାର ଏବଂ ସେମାନଙ୍କ ମଧ୍ୟରୁ ଏବେ 2000 ପରିବାରକୁ ଆଜି ଜମିପଟ୍ଟା ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି ଏବଂ ସମସ୍ତେ ମଧ୍ୟ ତାକୁ ସ୍ୱାଗତ ବି କରିଛନ୍ତି। ବଡ଼ କଥା ହେଉଛି ଯେତେବେଳେ ସେମାନଙ୍କୁ ଏହି ଜମିପଟ୍ଟା ପ୍ରଦାନ କରାଯାଇଛି ବର୍ତ୍ତମାନ କ୍ଷେତ୍ରରେ ବା ଆଜିଠାରୁ ସେମାନେ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାର ମଧ୍ୟ ସୁଫଳ ପାଇପାରିବେ। ଆପଣ ଜାଣିଥିବେ, କାରଣ ଇଏ ଦୀର୍ଘ ଦିନର ଦାବି ସେମାନଙ୍କର ରହି ଆସୁଥିଲା, ଅନେକ ଦିନ ଧରି ସେମାନେ ମଧ୍ୟ ଦାବି କରି ଆସୁଥିଲେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ପରେ ସମସ୍ତେ ଖୁସି ଜାହିର କରିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି, କାରଣ ଏ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଲାଣି। ଯେଉଁ 5000 ବିସ୍ଥାପିତ ପରିବାର ଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାପରେ ପରେ ଆମେ ଦେଖୁଛେ 2000 ପରିବାରକୁ ମଧ୍ୟ ସେ ସମ୍ପର୍କରେ ଜମିପଟ୍ଟା ପ୍ରଦାନ କରାସରିଲାଣି ଏବଂ ଆଉ ଯେଉଁ ଅଛନ୍ତି 3000 ପରିବାର ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏହି ଜମିପଟ୍ଟା ପ୍ରଦାନ କରାଯିବ। ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇଥିବା ପରିବାରଙ୍କ ପାଇଁ ଏ ଗୋଟେ ଖୁସି ଖବର ନିଶ୍ଚୟ, କାରଣ ଅନେକ ଦିନ ଧରି ସେମାନେ ଏ ସମସ୍ୟାର ସମ୍ମୁଖୀନ ହେଉଥିଲେ, ବାରମ୍ବାର ଦାବି କରି ଆସୁଥିଲେ, ସେମାନଙ୍କର ଦାବି କେବେ ପୂରଣ ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ପରେ ସମସ୍ତେ ତାକୁ ସ୍ୱାଗତ ବି କରିଛନ୍ତି, ପ୍ରଶଂସା କରୁଛନ୍ତି। କାରଣ ଆପଣ ଜାଣିଥିବେ 2004 ପରଠାରୁ ଏହି ଯୋଜନାରେ ମଧ୍ୟ ସେମାନେ ଅନେକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ତାପରେ ଏଭଳି ଜମିପଟ୍ଟା ପ୍ରଦାନକୁ ନେଇ ମଧ୍ୟ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। କ'ଣ ଆସୁଛି ସାଧାରଣରେ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ୟା ଭିତରେ ଆମର ଆହୁରି 5000ରୁ ଉର୍ଦ୍ଧ୍ୱ ପରିବାର ଆମର ଯେଉଁମାନେ କି 2002, 2004 ମସିହା ପରେ, 2004 ମସିହା ପର୍ଯ୍ୟନ୍ତ ଯେଉଁ 91ଟି ପରିବାରରୁ ସ୍ପ୍ଲିଟ୍ ଅପ୍ ହେଇକରି ଗୁଡ଼ାଏ ପରିବାର ହେଇଥିଲେ, ସେମାନଙ୍କ ସବୁ ଚିହ୍ନଟ କରାହେଇଥିଲା ଏବଂ 5000 ଉର୍ଦ୍ଧ୍ୱ ପରିବାରଙ୍କୁ ଆମେ ଚିହ୍ନଟ କରିଥିଲୁ। ଆଉ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ପଟ୍ଟା ଦେଉଛୁ। ଇତିମଧ୍ୟରେ ଆମର ଯେଉଁ 5000 ଯେଉଁ ଚିହ୍ନଟ ହେଇଥିଲେ ତାଙ୍କ ଭିତରୁ ଆମର 2000 ପଟ୍ଟା ଲୋକଙ୍କୁ ଆମେ ପଟ୍ଟା ଅଲରେଡ଼ି ବନେଇ ସାରିଛୁ ଆଉ ଆଜି ତାର ଶୁଭାରମ୍ଭ କରାଯାଇଛି ପଟ୍ଟା ବଣ୍ଟନର।
ଏଇ ଜମି ପଟ୍ଟାଟା ମାନେ ଘରଡିହ ପଟ୍ଟା, ଏଇଟା ଆମେ ହୀରାକୁଦ ଜଳଭଣ୍ଡାର ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଲା ସେ ସମୟରେ ତ ଆମର ଜନ୍ମ ହେଲା, କିନ୍ତୁ ସେ ସମୟରୁ ଆମର ମା ବାପା ବିସ୍ଥାପିତ ହେଇଥିଲେ ଆଉ ଦୀର୍ଘ 50-60 ବର୍ଷ ହେଲା, ମୋତେ ଯେତେ ବର୍ଷ ହେଲା ସେତେ ବର୍ଷ ହେଇଛେ।
ଆଜିକୁ, କିନ୍ତୁ ଆମେ ଘରଡିହ ଆମର ନାଇଁ। ଦୀର୍ଘ 60 ବର୍ଷର ତପସ୍ୟା ପରେ ଆଜ ଯେନ୍ ଫଳଟା ମିଳିଛେ, ବହୁତ ଖୁସି ଲାଗୁଛେ।
10 ଡିସମିଲର ପାଇଛୁ, ଭଲ ଲାଗୁଛି, ଖୁସି ଲାଗୁଛି।
ଭଲ ଲାଗୁଛି।
ହଁ, ବହୁତ ଦିନ ଆମର ବାପ ଅଜା ପଳେଇଥିଲେ, ଏଇଖିନି ପଟ୍ଟାଟା ପାଇଛୁ।
ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘରଡିହ ଜମି ଯୋଗାଇ ଦେବେ।
ବହୁ ପ୍ରତୀକ୍ଷିତ ଏଇଟା ଗୋଟେ ଥିଲା ଆମର ହୀରାକୁଦ ବାସଚ୍ୟୁତ ପରିବାର ପାଇଁ। ଆଜି ଆମକୁ ବହୁତ ଖୁସି ଆଜ୍ଞା। ହୀରାକୁଦ ନଦୀବନ୍ଧ ଯେନ୍ତା ସେଟା ବୁଡ଼ି ଯାଇଥିଲା ପୁରା। ଏବେ ଆମକୁ 10 ଡିସମିଲ ଏଟା ଘର ଦେବା ପାଇଁ 10 ଡିସମିଲ ଜମି ଏଟା ମିଳୁଛି। ନାଇଁ ଆଜ୍ଞା, ବହୁତ ଅଶେଷ ଧନ୍ୟବାଦ ତାଙ୍କୁ।
ଏସେନ୍ ବେଲେ କୁଦୁରି ବାଲୁ ବୋଲି ବସିଛି।
ଆଚ୍ଛା, କେତେ ଜମିର ପଟ୍ଟା ମିଳିଲା?
କିଏ ଦେଖିନି, 10 ଡିସମିଲ।
10 ଡିସମିଲ। କେତେ ଖୁସ ଅଛ?
ବହୁତ ଖୁସି ଅଛି।
ତେବେ ଇଏ ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ବିସ୍ଥାପିତଙ୍କର ପ୍ରତିକ୍ରିୟା। ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, କାରଣ ଦୀର୍ଘ ଦିନର ସେମାନଙ୍କର ଏହି ଦାବି ରହି ଆସୁଥିଲା ଏବଂ ଶେଷରେ 5000ରୁ ଉର୍ଦ୍ଧ୍ୱ ଯେଉଁ ବିସ୍ଥାପିତ ପରିବାର ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 2000 ପରିବାରକୁ ବର୍ତ୍ତମାନ ଘରଡିହ ଜମିପଟ୍ଟା ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ ମଧ୍ୟ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଆଉ ଯେଉଁ ବାକି ବିସ୍ଥାପିତ ପରିବାର ରହିଛନ୍ତି ସେମାନଙ୍କୁ ମଧ୍ୟ ଏହି ଜମିପଟ୍ଟା ପ୍ରଦାନ ପ୍ରକ୍ରିୟା ବି ଆରମ୍ଭ ହୋଇଯିବ, କାରଣ 2004 ପରଠାରୁ ଯଦି ଆପଣ ଦେଖିବେ 91ଟି ପରିବାରରୁ ବିଚ୍ଛିନ୍ନ ହୋଇଥିବା ଏହି ବିସ୍ଥାପିତ ପରିବାର ଦୀର୍ଘ ଦିନ ଧରି ଅନେକ ସମସ୍ୟା ଦେଖି ଆସୁଥିଲେ ଏବଂ ଜମି ପଟ୍ଟା ପ୍ରଦାନ ପାଇଁ ମଧ୍ୟ ଦାବି କରି ଆସୁଥିଲେ ଏବଂ ଶେଷରେ ସେମାନଙ୍କର ଦାବି ପୂରଣ ହୋଇଛି। ଗୋଟେ ପ୍ରକାର ଆମେ କହିପାରିବା କି ଅନେକ ଦିନ ଧରି ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା, ଦାବି ରହି ଆସୁଥିଲା, ସେ ଦାବିର ବର୍ତ୍ତମାନ ଅନ୍ତ ଘଟିଛି। 2000 ବିସ୍ଥାପିତ ପରିବାରକୁ ଆଜିଠାରୁ ସେହି ପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ, କାରଣ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ କି 5000 ଉର୍ଦ୍ଧ୍ୱ ବିସ୍ଥାପିତ ପରିବାରକୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେମାନଙ୍କୁ ଖୁବ୍ ଶୀଘ୍ର ସମସ୍ତଙ୍କୁ ଏଥିରେ ସାମିଲ କରାଯିବ ଏବଂ ଦୀର୍ଘ ଦିନର ଯେଉଁ ଦାବି ସେମାନଙ୍କ ରହି ଆସୁଥିଲା ସେ ସ୍ୱପ୍ନ ମଧ୍ୟ ସେମାନଙ୍କର ପୂରଣ ହେବ। ଏବଂ ହୀରାକୁଦ ନଦୀବନ୍ଧ ଯୋଜନାରେ ଯେତେବେଳେ ଇଏ ସମସ୍ୟା ଉପୁଜିଥିଲା, ଅନେକ ଲୋକ ମଧ୍ୟ ବିଭିନ୍ନ ସମସ୍ୟା ଦେଖୁଥିଲେ ଏବଂ ସେ ସମସ୍ୟାର ଅନ୍ତ ଘଟିଛି ବୋଲି ଆମେ କହିପାରିବା ଏବଂ ଶେଷରେ ସେମାନଙ୍କୁ ଆଜି ଜମି ପଟ୍ଟା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଯାହା ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ଗୋଟେ ଖୁସିର ମୁହୂର୍ତ୍ତ ସେମାନଙ୍କ ପାଇଁ, କାରଣ ଦୀର୍ଘ ଦିନ ଧରି ଯେଉଁ ଦାବି ସେମାନେ ରଖି ଆସୁଥିଲେ ସେ ଦାବି ଆଜି ରାଜ୍ୟ ସରକାର ପୂରଣ କରିଛନ୍ତି। ସେହି ଘରଡିହ ଜମିପଟ୍ଟା ପ୍ରକ୍ରିୟା ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ସବୁ ବିସ୍ଥାପିତ ପରିବାର ମଧ୍ୟ ଏଥିରେ ସାମିଲ ହେବେ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବା ଯେଉଁମାନେ ଯୋଗ୍ୟ ବିସ୍ଥାପିତ ପରିବାର ସେମାନଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ବି ଆରମ୍ଭ ହୋଇଗଲାଣି ଏବଂ ଆଜି ଏହାର ଶୁଭାରମ୍ଭ ଯେତେବେଳେ କରାଯାଇଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଏଥିରେ ସାମିଲ କରାଯିବ। ଏବଂ ଆପଣ ଜାଣିଥିବେ କି ଭିଟାମାଟି ହରାଇଥିବା ଜମି ହରାଙ୍କୁ ଆଜି ପାଖାପାଖି 10 ଡିସିମିଲର ଜମିପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ପ୍ରଶଂସା କରିଛନ୍ତି, ନିଜର ଖୁସି ମଧ୍ୟ ଜାହିର କରୁଛନ୍ତି। ବଡ଼ କଥା ହେଲା, ଆପଣ ସବୁବେଳେ ଜାଣିଥିବେ ମୁଖ୍ୟମନ୍ତ୍ରୀ ସବୁବେଳେ ଯାହା କୁହନ୍ତି ସେୟା ହିଁ କରନ୍ତି ଏବଂ ଯାହା ପ୍ରତିଶ୍ରୁତି ଦିଅନ୍ତି ସବୁବେଳେ ଆମେ ଦେଖିଛୁ ସେ ପ୍ରତିଶ୍ରୁତିକୁ ସେ ରକ୍ଷା କରି ଆସିଛନ୍ତି। ଏବଂ ତା ଭିତରୁ ଇଏ ଆଉ ଗୋଟିଏ ଉଦାହରଣ, ଯେତେବେଳେ ଦୀର୍ଘ ଦିନ ଧରି ଲୋକଙ୍କର ଏ ଦାବି ରହି ଆସୁଥିଲା, ଦୀର୍ଘ 70 ବର୍ଷ ଧରି ଅନେକ ସଂଗଠନ ମଧ୍ୟ ଦାବି କରି ଆସୁଥିଲେ କି ଏହି ବିସ୍ଥାପିତ ପରିବାରଙ୍କ ପାଇଁ କିଛି ଗୋଟେ କରାଯାଉ ଏବଂ ସେମାନଙ୍କୁ ଘରଡିହ ଜମିପଟ୍ଟା ପ୍ରଦାନ କରାଯାଉ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ତାହାକୁ ହୃଦୟଙ୍ଗମ କରିପାରିଛନ୍ତି। ଏହି 5000 ଉର୍ଦ୍ଧ୍ୱ ଯେଉଁ ବିସ୍ଥାପିତ ପରିବାର ଲୋକ ଅଛନ୍ତି ସେମାନଙ୍କୁ ଗୋଟେ ସହାୟତାର ହାତ ବଢ଼ାଇଛନ୍ତି। ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଖୁସିର ମୁହୂର୍ତ୍ତ ସେମାନଙ୍କ ପାଇଁ ଆଜି, କାରଣ ଆଜିଠାରୁ ଇଏ ଅଭିଯାନ ଆରମ୍ଭ ହୋଇଛି। କାରଣ ଯେଉଁ ସ୍ୱପ୍ନ ସେମାନେ କିଛି ବର୍ଷ ତଳେ ଦେଖିଥିଲେ, ଦୀର୍ଘ 70 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାକାର ହୋଇଛି। 5000 ଉର୍ଦ୍ଧ୍ୱ ବିସ୍ଥାପିତ ପରିବାରକୁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2000 ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଆପଣ ବିଭିନ୍ନ ବିସ୍ଥାପିତ ପରିବାରର ସଦସ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ କି କେତେ ମାତ୍ରାରେ ସେମାନେ ଖୁସି ଅଛନ୍ତି, କାରଣ ଦୀର୍ଘ ଦିନ ଧରି ଯେଉଁ ସ୍ୱପ୍ନ ସେମାନେ ଦେଖି ଆସିଥିଲେ, ଯେଉଁ ଅସୁବିଧା ସେମାନେ ଦେଖି ଆସିଥିଲେ, ଘରଡିହ ଜମିପଟ୍ଟା ପାଇଁ ଅନେକ ସଂଘର୍ଷ ସେମାନେ କରିଛନ୍ତି। ଅନେକ ଆମେ ଦେଖିଥିଲେ ପଦଯାତ୍ରା କଥା କୁହନ୍ତୁ, ଆନ୍ଦୋଳନ ମଧ୍ୟ କରାଯାଇଥିଲା ଏବଂ ସେ ଦାବି ଯେତେବେଳେ ପୂରଣ ହୋଇଛି ସମସ୍ତେ ତାକୁ ସ୍ୱାଗତ ବି କରିଛନ୍ତି। ଆଗାମୀ ଦିନରେ ସେମାନଙ୍କ ପାଇଁ ଗୋଟେ ନୂଆ ସ୍ୱପ୍ନ, ଗୋଟେ ଉଜ୍ଜଳ ଭବିଷ୍ୟତ ବୋଲି ମଧ୍ୟ ଆମେ କହିପାରିବା, କାରଣ ପ୍ରତି କ୍ଷେତ୍ରରେ, କେବଳ ଇଏ ଗୋଟେ କଥା ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଗମନାଗମନରେ ମଧ୍ୟ ଆମେ ସବୁବେଳେ ଦେଖିଛେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଦୀର୍ଘ ଦିନର ସାର୍ ଏ ଯୋଉ ସ୍ୱପ୍ନ ଆଜି ସାର୍ ପୂରଣ ହେଲା?
ହୀରାକୁଦ ଡ୍ୟାମ୍ ତିଆରି ହେବା ପରେ ଆଜି ପର୍ଯ୍ୟନ୍ତ ମାନେ ବାସହରା ହେଇଥିଲେ, ସେ ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ସେମାନଙ୍କୁ କିପରି ବାସଚ୍ୟୁତ ଲୋକମାନଙ୍କୁ ତାଙ୍କର ବାସସ୍ଥାନ ମିଳିବ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ସମସ୍ତ ସରକାର ଚେଷ୍ଟା କରିବା ସତ୍ତ୍ୱେ କେହି ପାରିନଥିଲେ। ସେମାନେ ତାଙ୍କର ନିଜର ସତ୍ତ୍ୱ ହରାଇ ବସିଥିଲେ, ଯୋଉମାନେ ସେ ହୀରାକୁଦରେ ତାଙ୍କର ଜମି ସବୁ ହରେଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ଲୋକଙ୍କୁ ହୀରାକୁଦ ଡ୍ୟାମର ଯୋଉମାନେ ବାସଚ୍ୟୁତ ସେମାନଙ୍କୁ ଆଜି ଆମର ଲଖନପୁର ବ୍ଲକର ଆମର ପ୍ରଜାମାନଙ୍କୁ ଯୋଉ ପଟ୍ଟା ବଣ୍ଟନର ନିର୍ଦ୍ଦେଶ ଦେଇଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଆଉ 12,000 ଯୋଉ ସର୍ଭେ ଚାଲିଛି ଏବଂ 12,000 ଯୋଉ ବାସଚ୍ୟୁତ ଲୋକଙ୍କୁ ପଟ୍ଟା ବାଣ୍ଟିବେ କହିଛନ୍ତି, ଏଥିରେ ନିଶ୍ଚିତ ରୂପରେ ନବୀନ ପଟ୍ଟନାୟକଙ୍କୁ ଆମେ କହିବୁ ଯେ ସେ ସୂତ୍ରଧର ଅଛନ୍ତି ଏ ଓଡ଼ିଶାର ଉନ୍ନତିର ଏବଂ ଲୋକମାନଙ୍କର, ଗରିବ ଲୋକମାନଙ୍କର ସେ ହଉଛନ୍ତି ସବୁଠୁ ବଡ ମସିହା। ଗରିବ ଲୋକମାନେ ଯୋଉମାନେ ନିଃସହାୟ, ଯୋଉମାନଙ୍କର କିଛି ନାହିଁ, ସେମାନଙ୍କୁ ନବୀନ ପଟ୍ଟନାୟକ ହିଁ ଗୋଟେ ମାତ୍ର ସାହାରା। ଏହା ଆଜି ସେ ବାସ୍ତବରେ ସବୁ ଜାଗାରେ ପ୍ରୁଫ ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ 60 ବର୍ଷ ପରେ ଆଜି ଯେତେବେଳେ ସେ ଏ କଥାକୁ ଘୋଷଣା କଲେ, ସେତେବେଳେ ସମସ୍ତଙ୍କ ଆଖି ଛଳଛଳ ହେଇଯାଇଥିଲା ଯୋଉ ଲୋକମାନେ ବାସଚ୍ୟୁତ ହେଇଥିଲେ। ଆଜି ଏ କାର୍ଯ୍ୟକ୍ରମରେ 2000 ଲୋକଙ୍କର ପଟ୍ଟା ବାଣ୍ଟିବାର ଯୋଉ ନିଷ୍ପତ୍ତି ଏବଂ ଆଗାମୀ ସମୟରେ 12,000 ଲୋକଙ୍କୁ ଆଉ ପଟ୍ଟା ବାଣ୍ଟିବା ନିଷ୍ପତ୍ତି ଏବଂ ଆଗାମୀ ଦିନରେ ହୀରାକୁଦ ବାସଚ୍ୟୁତ ଅଞ୍ଚଳର ସମସ୍ତଙ୍କୁ କିପରି ପଟ୍ଟା ଦିଆଯିବ, ଏ ନିଷ୍ପତ୍ତି ନିଶ୍ଚିତ ରୂପରେ ଯୁଗାନ୍ତକାରୀ ନିଷ୍ପତ୍ତି।
ଶ୍ରୀ ମହାନ୍ତି, କେତେ ଦୂର ସହାୟକ ବିସ୍ଥାପିତଙ୍କ ପାଇଁ ଇଏ ସହାୟକ ହେବ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବଡ଼ ନିଷ୍ପତ୍ତି, ଯୋଉ କଥା ଆପଣ ମଧ୍ୟ କହୁଥିଲେ କି ଗରିବଙ୍କ ସାହାରା ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ପ୍ରତିଟି ନିଷ୍ପତ୍ତି ଆମେ ଦେଖୁଛେ ବିରୋଧୀ ମଧ୍ୟ ସ୍ୱାଗତ କରିବା ଆରମ୍ଭ କରିଲେଣି, ତ ଏଭଳି ଏକ ନିଷ୍ପତ୍ତି ଯେଉଁ ବିସ୍ଥାପିତ ପରିବାର ଅଛନ୍ତି ସେମାନଙ୍କୁ କେତେ ଦୂର ସହାୟକ ହେବ?
ଦେଖନ୍ତୁ, ବିସ୍ଥାପିତ ପରିବାର ନିଜର ନିଜସ୍ୱ ତାଙ୍କର ହଜେଇ ଦେଇଥିଲେ। ତାଙ୍କ ପାଇଁ କୌଣସି ଯଦି ସେମାନେ ଗୋଟେ ଜାତି ସାର୍ଟିଫିକେଟ ଖୋଜୁଥିଲେ କି ତାଙ୍କର ବାସ ରେସିଡେନ୍ସିଆଲ ସାର୍ଟିଫିକେଟ ଖୋଜୁଥିଲେ, ତାହେଲେ ଆମର ଯୋଉ ନିୟମ ଅଛି ସେ ନିୟମ ଅନୁସାରେ ସେମାନଙ୍କୁ ସେ ବାସିନ୍ଦା ସାର୍ଟିଫିକେଟ ମଧ୍ୟ ମିଳୁନଥିଲା, ରେସିଡେନ୍ସିଆଲ ସାର୍ଟିଫିକେଟ ମିଳୁନଥିଲା। ଯେହେତୁ ତାଙ୍କ ନାଁରେ ଜମି ନଥିଲା, ତାଙ୍କ ନାଁରେ ପଟ୍ଟା ନଥିଲା, ତାଙ୍କର ଜାତିର କିଛି ସତ୍ୱ ନଥିଲା। ଆଜି ଯେତେବେଳେ ସେମାନେ ସେ ଜାଗାରେ ପଟ୍ଟା ପାଇଛନ୍ତି ଏବଂ ନିଜ ଜାତି ଏବଂ ନିଜ ଜାଗାର ସେମାନେ ସତ୍ୱ ପାଇଛନ୍ତି, ସେ ଜାଗାରେ କହିପାରିବେ ଯେ ଆମେ ଲଖନପୁର ଏବଂ ମହାନଦୀର ବାସଚ୍ୟୁତ ହେଇଥିଲୁ, କିନ୍ତୁ ଆଜି ଆମର ବାସସ୍ଥାନ ହଉଛି ଲଖନପୁର ଏବଂ ଝାରସୁଗୁଡ଼ା ଜିଲ୍ଲା। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବାସିନ୍ଦା କରେଇଛନ୍ତି ଲଖନପୁର ବ୍ଲକର ଏବଂ ହୀରାକୁଦ ଡ୍ୟାମରୁ ଆମେ ବାସଚ୍ୟୁତ ହେଲା ପରେ ବି ଆମକୁ କୌଣସି ଇଏ ନାହିଁ, ଦ୍ୱିଧା ନାହିଁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କୋଟି କୋଟି ଧନ୍ୟବାଦ ଦେଇଛନ୍ତି ଏବଂ ସେଇଥିପାଇଁ ସେମାନେ ନିଶ୍ଚିତ ରୂପରେ ସଦାଦିନ ସବୁଦିନ ଚିରସ୍ମରଣୀୟ ରହିବେ ନବୀନ ପଟ୍ଟନାୟକ ତାଙ୍କର ଇଏରେ ହୃଦୟରେ।
ଶ୍ରୀଯୁକ୍ତ ମହାନ୍ତି, ଦୀର୍ଘ ବର୍ଷ ଧରି ଯୋଉ ସମସ୍ୟା ରହିଥିଲା ତାର ଅନ୍ତତଃ ଆମେ କହିପାରିବା କି ଅନ୍ତ ଘଟିଲା ବୋଲି?
ଅନ୍ତ ଘଟିନି, ଅନ୍ତର ଘଟିବାର ଆରମ୍ଭ ହେଇଛି।
ଆଜ୍ଞା।
ଏମିତି ବହୁତ ଜାଗା ବହୁତ ସମସ୍ୟା ଅଛି। ହୀରାକୁଦର ସମସ୍ୟା ହୀରାକୁଦ ବନ୍ଧ ପରିକା ସବୁ ଜାଗାରେ ସମସ୍ୟା ଅଛି। ତାକୁ ଯୋଉ ପରିମାଣରେ ସେ ଆଶ୍ୱାସନ ଦେଇକି ଆଜି କାମ କରିଛନ୍ତି, ସମସ୍ତଙ୍କର ଆଶା ଭରସା ନବୀନ ପଟ୍ଟନାୟକଙ୍କ ଉପରେ ଯେ ନବୀନ ପଟ୍ଟନାୟକ ବାସଚ୍ୟୁତ ଲୋକମାନଙ୍କର କେବଳ ନୁହେଁ, ଗରିବ ଲୋକମାନଙ୍କର ଏବଂ ଯୋଉମାନେ ଥାଏ ତାଙ୍କର ସାହାରା ହେଇଛନ୍ତି ଏବଂ ସେଇଥିରୁ ଏଇ କାର୍ଯ୍ୟକ୍ରମରୁ ତାଙ୍କର ପ୍ରତିପାଦିତ କରିଛନ୍ତି ସେ କି ଗରିବ ଲୋକମାନେ ଯୋଉମାନେ ତାଙ୍କର କେହି ନାହାନ୍ତି, ତାଙ୍କର ପଛପଟରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କର ମତାମତ ମଧ୍ୟ ରଖିଥିବାରୁ, କାରଣ ସମସ୍ତେ ଆଜି ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ ବି କରୁଛନ୍ତି ଏବଂ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଗୋପୀନାଥ ମାଝୀ ଅଛନ୍ତି, ସଭାପତି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଯୋଉ କଥା ଆମେ ଲଗାତାର ଆଲୋଚନା କରି ଆସୁଛେ, କେମିତି ଦେଖୁଛନ୍ତି? କାରଣ ଦୀର୍ଘ ଦିନର ଏଇ ଯୋଉ ସ୍ୱପ୍ନ ଥିଲା, ଏଇ ଯୋଉ ଆନ୍ଦୋଳନ ଥିଲା, ଆପଣଙ୍କର ସେ ସ୍ୱପ୍ନ ସାର୍ ପୂରଣ ହେଇଛି?
ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି ବିସ୍ଥାପିତ ମାନଙ୍କୁ 10 ଡିସମିଲ ଘର ଜମି ଦେବା ପାଇଁ, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ମ୍ୟାଡାମ। ଆଉ ଆମେ ବହୁତ ଖୁସି ଅଛୁ। ଆମେ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସାର୍, ଆଉ କିଛି କହିବେ? କାରଣ ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି, କାରଣ ଦୀର୍ଘ ଦିନ ଧରି ଆପଣ ମଧ୍ୟ ଏଇ ଆନ୍ଦୋଳନ କରି ଆସୁଥିଲେ, ଏଭଳି ଅଭିଯୋଗ ମଧ୍ୟ ଆପଣଙ୍କର ରହି ଆସୁଥିଲା ଏବଂ ଶେଷରେ ସେଇ ଅଭିଯୋଗ, ସେଇ ଯୋଉ ଦାବି ଥିଲା ତାକୁ ପୂରଣ କରିଛନ୍ତି ରାଜ୍ୟ ସରକାର।
ଆମେ ତ ସେଥିପାଇଁ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଆମ ଦୀର୍ଘ 19 ବର୍ଷର ଯୋଉ ଆମର ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଛି। ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦୃଷ୍ଟିକୁ ଆଣିଛନ୍ତି ବିସ୍ଥାପିତ ମାନଙ୍କର 10 ଡିସମିଲ ଘର ଜମି ପଟ୍ଟା ଦେବା ପାଇଁ। ଆଉ ସେ ଯୋଉ ଘୋଷଣା କରିଛନ୍ତି 2000 ପରିବାରକୁ ଦେବା ପାଇଁ 10 ଡିସମିଲ ଲେଖାଏ, ଆମେ ପୁଣି ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆଉ ଯୋଉ ବାକି ଯୋଉ ପରିବାର ରହିଗଲେ, ଆମର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଆଜ୍ଞା 15,000 ପରିବାର, ବିସ୍ଥାପିତ ପରିବାର ବିଭିନ୍ନ ତହସିଲ ଅଫିସରେ ତାଙ୍କ ଦରଖାସ୍ତ କରିଛନ୍ତି। କିନ୍ତୁ ଯଦି 2000 ଯଦି ଆପଣ ଯଦି 2000 ଦେବେ, ଆଜି ଶୂନ କରିଦେବେ, ତ ଯଦି ଆଗାମୀ ଦିନରେ ଆଜ୍ଞା ଯୋଉ 14,000 ପରିବାର ରହିଲେ, ତାଙ୍କୁ ବି ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ ସରକାରକୁ, ତାଙ୍କ ପଦାଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦିଅନ୍ତୁ ଯେ ସମସ୍ୟା ରହିଲେ ତାକୁ ବିଷୟ ପୂରଣ କରିବେ ବିସ୍ଥାପିତ ମାନଙ୍କୁ ଘର ଜମି ପଟ୍ଟା ଦେବା ପାଇଁ।
ନିହାତି ଗୋଟେ ନୂଆ ଯୁଗ ଆଜିଠାରୁ ଆରମ୍ଭ ହେଲା, କାରଣ ବିସ୍ଥାପିତ ପରିବାର ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ତାର ଗୋଟେ ସମାଧାନ ବର୍ତ୍ତମାନ ବାହାରି ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କର ମତାମତ ମଧ୍ୟ ରଖିଥିବାରୁ। ଗୋପୀନାଥ ମାଝୀ ଆମ ସହିତ ଯୋଡ଼ି ହୋଇଥିଲେ, ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତି, ଏବଂ ସେ ମଧ୍ୟ ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ଏବଂ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ବିସ୍ଥାପିତ ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଏହାକୁ ସ୍ୱାଗତ କରିବା ସହିତ ପ୍ରଶଂସା କରିଛନ୍ତି।